ରାଜ୍ୟରେ ଆସିଛି ମଧ୍ୟମ ଧରଣର ବନ୍ୟା। ଖାଦ୍ୟ, ପାନୀୟ ଜଳ, ଔଷଧରେ ହୋଇଛି ବ୍ୟବସ୍ଥା। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସବୁ ଜାଗାରେ ଜିଲ୍ଲା ପ୍ରଶାସନ ସଜାଗ। ଘାଇ ମରାମତି ପାଇଁ ତୁରନ୍ତ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପର ହେବ ବ୍ୟବହାର। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମୀକ୍ଷା।
3 ଦିନ ଯାଏ ଜାରି ରହିବ ବନ୍ୟା ସ୍ଥିତି। ମୁଣ୍ଡୁଳିରେ କମୁଛି ଜଳସ୍ତର। ମହାନଦୀରେ 11,77,000 କ୍ୟୁସେକ୍ ଜଳ ପ୍ରବାହିତ। ଆସନ୍ତା 24 ଘଣ୍ଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସ୍ଥାନରେ 5ଟି ଘାଇ ସୃଷ୍ଟି। ବନ୍ୟା ଜଳ କମିବା ପରେ ହେବ ମରାମତି, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ନୟାଗଡ଼ରେ ବନ୍ୟା ପରିସ୍ଥିତି ଗମ୍ଭୀର। ଭୁବନେଶ୍ୱର ନୟାଗଡ଼ ରାସ୍ତା ସିଲ୍। 120ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। 50,000ରୁ ଅଧିକ ଲୋକ ପ୍ରଭାବିତ। କାଳିଗିରି ବ୍ରିଜ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ। ଗୋପ କୁଶଭଦ୍ରା ନଦୀରେ 25 ଫୁଟର ଘାଇ। ଆଠଗଡ଼ ମହାନଦୀରେ ଫସିଥିବା ବାପ ପୁଅ ଉଦ୍ଧାର। ଜଗତସିଂହପୁରରେ 3 ବିପନ୍ନଙ୍କୁ ରେସ୍କ୍ୟୁ।
ବାଙ୍କି ଏନ୍ଏସିରେ ପଶିଲା ବନ୍ୟା ଜଳ। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର। ସୁବର୍ଣ୍ଣପୁରରେ ଫୁଲୁଛି ମହାନଦୀ। କୁଲଥିଆ ଜୋର ଉପରେ ପ୍ରବାହିତ 6 ଫୁଟର ପାଣି। କମୁଛି ତେଲ ନଦୀ ଜଳସ୍ତର। ବୈତରଣୀରେ ହ୍ରାସ ପାଉଛି ବନ୍ୟା ଜଳ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ।
ଉଛୁଳୁଛି ଦୟା ନଦୀ। ଭୁବନେଶ୍ୱର ଉପକଣ୍ଠରେ ସ୍ଥିତି ଦୟନୀୟ। ସୁନ୍ଦରପଦା ହାଇଟେକ୍ ପ୍ଲାଜା, ଦୟାଲ ଆଶ୍ରମ ଅଞ୍ଚଳ ଜଳମଗ୍ନ। ବିଭିନ୍ନ ସ୍ଥାନରେ 4 ଫୁଟରୁ ଅଧିକ ପାଣି। ଶତାଧିକ ଘର ପାଣି ଘେରରେ। ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛି ଅଗ୍ନିଶମ ବାହିନୀ।
ବନ୍ୟା ଭିତରେ ଆସୁଛି ଲଘୁଚାପର ଭୟ। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କାଲିଠାରୁ ରାଜ୍ୟରେ ପୁଣି ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ଏବଂ 20ରେ ବଢ଼ିବ ବର୍ଷାର ପରିମାଣ। କେତେକ ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା।